ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ, ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ?
ସେ ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ଶୁଣନ୍ତୁ, ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୁଁ ସମର୍ଥ କଥା ବି କହୁନି, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋତେ ପରାମର୍ଶ ଦିଅନ୍ତି, ଆଜିକା ଘଟଣା ପରେ କ'ଣ ପରାମର୍ଶ ତାଙ୍କଠୁ ମୁଁ ଗ୍ରହଣ କରିବି, କ'ଣ କାର୍ଯ୍ୟକ୍ରମ ହେବ, ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି ଆଜ୍ଞା?
କଣ ପଡ଼ିବ ସାର୍?
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି?
ଜିଲ୍ଲା
ଦୀର୍ଘ ବର୍ଷ ପରିଶ୍ରମ ଆପଣ କଂଗ୍ରେସକୁ ବିଲ୍ଡ ଅପ୍ କରିଥିଲେ।
ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ ସମାଜରେ କରୁ, ସେଟା ଲୋକଙ୍କ ପାଇଁ କରୁ। ତ ମୁଁ ଆନନ୍ଦିତ ଅଛି ଯେ କଟକ ସହରବାସୀ ମୋତେ ଗ୍ରହଣ କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଆମେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଇଏ ଯେଉଁ ମୂଲଚାଲ ଯେ ମୁଁ ଏଠୁ ବିଦା ହେଇଗଲି, ପାଣିରେ ପଡ଼ିଯିବ ନାହିଁ। ଆମେ ଲୋକଙ୍କ ସେବା କରୁଛୁ, ସେଥିରେ କୌଣସି ପ୍ରକାର କମି ହେବ ନାହିଁ।
ପିସିସି।